ପୂର୍ବରୁ ଧରପଗଡ଼। ରାଜଧାନୀରେ ଧରପଗଡ଼ ଜାରି ରଖିଛି କମିଶନରେଟ୍ ପୋଲିସ। ଆଜି ୫ ଜଣ ମୋବାଇଲ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ ୪୦ଟି ଦାମୀ ମୋବାଇଲ ଜବତ ହୋଇଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ଏମାନେ ମୋବାଇଲ ଲୁଟ୍ କରୁଥିଲେ। ଡିସିପି ସତ୍ୟବ୍ରତ ଭୋଇ ଏହି ସୂଚନା ଦେଇଛନ୍ତି। ଗତକାଲି ୮ ଜଣ ଲୁଟେରାଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ସେପଟେ ବାଲିପାଟଣାରେ ୩ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଗୁଳି ସହ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ଭୁବନେଶ୍ୱର, ଜଟଣୀ, ଜଗତସିଂହପୁର ଆଦି ଥାନାରେ ଏମାନଙ୍କ ନାଁରେ ଅନେକ ମାମଲା ରହିଛି। ଗିରଫଙ୍କ ମଧ୍ୟରେ ରହିଛି ଜଣେ ନାବାଳକ। ତେବେ ପୋଲିସ ଆରମ୍ଭ କରିସାରିଛି ଧରପଗଡ଼। ପୂଜା ପୂର୍ବରୁ ମଧ୍ୟ ପୋଲିସ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଛି, ଧରପଗଡ଼ ଆରମ୍ଭ କରିସାରିଛି। ଆଜି ୫ ଜଣ ମୋବାଇଲ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ ୪୦ଟି ଦାମୀ ମୋବାଇଲ ଜବତ କରିଛି। ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ଏମାନେ ମୋବାଇଲ ଲୁଟ୍ କରୁଥିଲେ। ଡିସିପି ସତ୍ୟବ୍ରତ ଭୋଇ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗତକାଲି ମଧ୍ୟ ୮ ଜଣ ଲୁଟେରାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିଲା। ବାଲିପାଟଣାରୁ ମଧ୍ୟ ୩ ଲୁଟେରାଙ୍କୁ ଗିରଫ କରାଯାଇଛି। ତେବେ ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଗୁଳି ସହ ନଗଦ ଟଙ୍କା ଜବତ କରିଛି ପୋଲିସ। ଭୁବନେଶ୍ୱର, ଜଟଣୀ, ଜଗତସିଂହପୁର ଆଦି ଥାନାରେ ଏମାନଙ୍କ ନାଁରେ ଅନେକ ମାମଲା ରହିଛି। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ରହିଥିବା ମଧ୍ୟ ପୋଲିସ ସୂଚନା ଦେଇଛି।